ହଁ ଆଜ୍ଞା, ଇଏ ହେଉଛି ସେଇ ପାହାଡ଼, ଯେଉଁ ପାହାଡ଼ ଆପଣଙ୍କୁ କହୁଥିଲି କୋଟି କୋଟି ଟଙ୍କାର ପାହାଡ଼, କରୋଡ଼ କରୋଡ଼ ଟଙ୍କା ଅଛି ଏଠି। ଇଏ ଦେଖନ୍ତୁ ଆଜ୍ଞା, ହଁ, ଇଏ ହେଲା ସେଇ ମାଇନ୍ସ, ଯେଉଁଟାରେ ଆପଣମାନେ 100 ବର୍ଷ ପର୍ଯ୍ୟନ୍ତ କାମ କଲେ ବି ଏଠୁ ପଇସା କମିବ ନାହିଁ କିମ୍ବା ସରିବ ନାହିଁ। କରୋଡ଼ କରୋଡ଼ ଟଙ୍କା ଆଜ୍ଞା। ଆପଣ ଏଠି ଅନୁମାନ କରନ୍ତୁ, ଏଇ ଟଙ୍କା ଗୁଡ଼ା କୁଆଡ଼େ ଯାଉଛି। ଏଇ ଟଙ୍କା ଗୁଡ଼ା ଆପଣ ଭାବୁଥିବେ ଏଟା କ'ଣ, ଏଟା ଟଙ୍କା ନୁହଁ, ଏଟା ପଥର ମାଟି। ଆପଣମାନେ ସେଇଆ ଭାବୁଥିବେ ନା? ଏଟା ମାଟି ନୁହେଁ ଆଜ୍ଞା, ଇଏ ହେଲା ଟଙ୍କା। ଏଇ ଲୁହା ପଥର ମାଟି ଗୁଡ଼ା ବିଦେଶକୁ ରପ୍ତାନ କରାଯାଉଛି, ବାହାର କଣ୍ଟ୍ରିକୁ ଯାଉଛି। ଆମର ଏଠି ବଡ଼ ବଡ଼ ନେତା, ବଡ଼ ବଡ଼ ମନ୍ତ୍ରୀ, ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ସମସ୍ତେ କୋଟିପତି ହେଇଯାଉଛନ୍ତି। ଆଉ ବାହାର ରାଜ୍ୟର ଲୋକମାନେ ଆସିକି ଏଠୁ କୋଟି କୋଟି ଟଙ୍କା ରୋଜଗାର କରି ତାଙ୍କ ସ୍ଥାନକୁ ପଳାଉଛନ୍ତି। କିନ୍ତୁ ଆମ ଓଡ଼ିଶାରେ ଏତେ ପିଲା ଅଛନ୍ତି, ଶିକ୍ଷିତ ପିଲା ଅଛନ୍ତି, ଏତେ ଡିଗ୍ରୀ କରି ପାଠ ପଢ଼ିଛନ୍ତି, କିନ୍ତୁ ପିଲାମାନଙ୍କୁ ନିଯୁକ୍ତି ମିଳିପାରୁନି। ତ ଆପଣମାନେ ଚିନ୍ତା କରନ୍ତୁ, 25 ବର୍ଷ କାଳ ଯେଉଁ ସରକାର ଆମ ଓଡ଼ିଶାକୁ ଚଳେଇଲେ, ସେ ଆମ ଓଡ଼ିଶାକୁ କେବେ ବି ଡେଭଲପମେଣ୍ଟ କରିପାରିଲେ ନାହିଁ, ବରଂ ଆହୁରି ତଳକୁ ଖସେଇ ଦେଲେ। ଆପଣ ଚିନ୍ତା କରୁନାହାନ୍ତି, ବର୍ତ୍ତମାନ 5T school ଆସିଲା ପରଠୁ ଆପଣଙ୍କର ପିଲାମାନେ କେତେ ଶିକ୍ଷିତ ହେଇଛନ୍ତି। ତ ଏମାନେ ଏଇଭଳିଆ ଆମକୁ ମୂର୍ଖ କରିବା ପାଇଁ ଗୋଟେ ଯୋଜନା ଚଲେଇଛନ୍ତି ଆଉ ଆମମାନଙ୍କୁ ମୂର୍ଖ ବନେଇକି ହିଁ ରଖିବେ। ଆଉ ଆମେମାନେ ଭଲ ପାଠ ପଢ଼ିଲେ ସିନା ଆମକୁ ଭଲ ଚାକିରିଟେ ମିଳିବ। ଆମେ ତ ଭଲ ପାଠ ପଢ଼ିପାରିଲେ ନାହିଁ, ଭଲ ସ୍କୁଲଟା ଆମେ ପାଇପାରିଲେ ନାହିଁ, ଭଲ ରୋଜଗାର ଆମକୁ ମିଳିପାରିଲାନି। ସବୁଠୁ ମୂଳ କଥା ହେଲା, ଆମକୁ ଭଲ ରୋଜଗାର ମିଳିଲେ ସିନା ଆମ ପିଲା ଛୁଆମାନଙ୍କୁ ଭଲ ସ୍କୁଲରେ ନାଁ ଲେଖାଇ ପାରିବା। କିନ୍ତୁ ଆମେ ଭଲ ରୋଜଗାରଟେ ପାଇପାରିଲେ ନାହିଁ। ଏଠିକାର ଲୋକାଲିଟି କହିଲେ କମ୍ପାନୀମାନେ ଚାକିରି ଦେବାକୁ ନାରାଜ। ସେ ସବୁବେଳେ ଚାହାନ୍ତି ବାହାର ଏରିଆର ପିଲାମାନଙ୍କୁ ଚାକିରି ଦେବା ପାଇଁ। ତେଣୁକରି ମୁଁ ବହୁତ ଦୁଃଖ ଅନୁଭବ କରୁଛି। ତ ଆପଣ ଏମିତି ଗୋଟେ ସରକାରକୁ ଚିହ୍ନନ୍ତୁ, ଯେଉଁ ସରକାର ଆପଣଙ୍କର ଦୁଃଖ ସୁଖ ସବୁବେଳେ ବୁଝିପାରୁଥିବା ଦରକାର। କିନ୍ତୁ ଆପଣମାନେ ଆଜି ଅନୁଭବ କରନ୍ତୁ, 25 ବର୍ଷ ଶାସନ କାଳ ଭିତରେ ବି ଆମ ଓଡ଼ିଶାରେ ଏତେ ଗୁଡ଼ା ଖଣି ଖାଦାନ ଥିଲା ପରେ ବି ଓଡ଼ିଶା ଆଜି ଗରିବରେ ପରିଣତ ଅଛି। ଆଜି ଗରିବର ସେ ନାଁ କମେଇଛି। ଆମ ଓଡ଼ିଶା ଗୋଟେ ଗରିବ ରାଜ୍ୟ ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ଆମ ଓଡ଼ିଶାରେ ଏତେ ଖଣି ଅଛି, କୋଲ୍ ମାଇନ୍ସ ଅଛି, ଆଇରନ୍ ମାଇନ୍ସ ଅଛି, ଷ୍ଟିଲ୍ ପ୍ଲାଣ୍ଟ ଅଛି, କ'ଣ ନାହିଁ? ସବୁ କିଛି ଥିଲା ପରେ ବି ଆମକୁ ରୋଜଗାର ମିଳିପାରୁନି, ଉଚ୍ଚ ଶିକ୍ଷା ଆମକୁ ମିଳିପାରୁନି, ବ୍ୟବସ୍ଥା ମିଳିପାରୁନି। ଚିନ୍ତା କରନ୍ତୁ, ସବୁ ଜାଗାରେ ଏଇଭଳିଆ ହିଁ ଚାଲିଛି। ତ ଆମେମାନେ ଜାଣିପାରୁନୁ। ଆମେ ଆମର ଗୋଟିଏ ଜିନିଷ ଭୁଲ ରହୁଛି ଯେ 5 ଟଙ୍କା ମୁଣ୍ଡ ଆମକୁ ଆମର ଯଦି 10 ଟଙ୍କା କିଏ ଦେଇଦେଲା, ଆମେ ଏଣେ ତେଣେ ଜାଗାରେ ଭୋଟଟା ଦେଇକିନା ଆମେ ଆହୁରି 5 ବର୍ଷ ପର୍ଯ୍ୟନ୍ତ ତଳି ତଳାନ୍ତ ହେଇ ସମୟ କାଟୁଛୁ। ୟା ତା ଦୁଆରକୁ ଆମେ ଯାଉଛୁ କାମ କରିବା ପାଇଁ, ଯେଉଁଠି କାମ କଲେ ବି ଠିକାଦାର ମାନେ ଆମକୁ ସମ୍ପୂର୍ଣ୍ଣ ପଇସା ମିଳିପାରୁନି। କିଛି ପଇସା ରହିଯାଉଛି, କିଛି ପଇସା ଦେଉଛନ୍ତି, ତ କୋଉଠି ବି ମିଳିପାରୁନି। କିନ୍ତୁ ଏଠି ଆମ ଭାଇମାନେ, ଆମ ଓଡ଼ିଶାରେ ଏତେ ଖଣି ଖାଦାନ ଥିଲା ପରେ ବି ସରକାର ନିଯୁକ୍ତି ନ ଦେବାରୁ ଆମେମାନେ ବାଧ୍ୟ ଆମ ପିଲା ଛୁଆ ପରିବାରକୁ ଛାଡ଼ିକିନା ବାହାରକୁ ଯାଉଛୁ। କୁଆଡ଼େ? ଦାଦନ ଖଟି, ସୁରାଟ, ବାଙ୍ଗାଲୋର, ତାମିଲନାଡ଼ୁ। କିନ୍ତୁ ସେପଟେ ଆପଣ ଜାଣିଥିବେ, ଯେଉଁ ଭାଇମାନେ ଯାଇଛନ୍ତି ସେମାନେ ଜାଣିଛନ୍ତି ସେଠି କେତେ ନିର୍ଯାତନା ସହିବାକୁ ପଡ଼ୁଛି, କେତେ କଷ୍ଟ କରୁଛନ୍ତି ସେମାନେ। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯେଉଁ ବାର୍ତ୍ତାଟି ଦେଲି, ଯଦି ଆପଣଙ୍କୁ ମନକୁ ଯଦି ଛୁଇଁଲା, ଆପଣଙ୍କ ମନକୁ ଯଦି ଲାଗିଲା, ଆପଣଙ୍କୁ ଯଦି ମୋ କଥାରେ ଯଦି ପସନ୍ଦ ଆସିଲା, ପ୍ଲିଜ୍ ଆପଣମାନେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ। ଆପଣ ଯେତିକି ସେୟାର କରିବେ, ସେତିକି ଲୋକମାନେ ଜାଣିପାରିବେ ଯେ ଆକ୍ଚୁଆଲି ଆମ ଓଡ଼ିଶାରେ ହଁ ସତରେ ବହୁତ ଗୁଡ଼ାଏ ଖଣି ଖାଦାନ ଅଛି, ବହୁତ ପ୍ଲାଣ୍ଟ ଫ୍ୟାକ୍ଟ୍ରି ଅଛି, ବହୁତ ରୋଜଗାରର ବ୍ୟବସ୍ଥା ଅଛି, କିନ୍ତୁ ସରକାର ଆମକୁ ରୋଜଗାର ଦେଉନାହାନ୍ତି। ତେଣୁ ଆପଣମାନେ ଏଠି ଅନୁମାନ କରନ୍ତୁ ଆଉ ନିଜ ନିଜକୁ ଟିକେ ବୁଝନ୍ତୁ, ଆମେ କେମିତି ଏକ ସରକାରକୁ ଗଢ଼ିବା, ଯେଉଁ ସରକାର ଆମର ସବୁବେଳେ ସୁଖ ଦୁଃଖ ବେଳେ ପାଖରେ ଛିଡ଼ା ହେବେ। ଆମକୁ ନିଯୁକ୍ତିଟେ ମିଳିବା ନିହାତି ଜରୁରୀ, ନହେଲେ ଆଗାମୀ ଦିନରେ ଆମେ ବହୁତ ଦୁଃଖ ପାଇବା। 25 ବର୍ଷ କାଳ ଆଜି ଆମେ ଏତେ ଦୁଃଖ କଷ୍ଟରେ ଆମେ ତଳି ତଳାନ୍ତ ହେଇ ଜୀବନଟା କାଟି ଆସିଲେ। ତ ଆପଣ ଏଇଠି ଅନୁଭବ କରନ୍ତୁ, ଆପଣଙ୍କ ପିଲାମାନେ ଆଜି ଯେଉଁମାନେ କଲେଜ ଗଲେଣି, ଗଭର୍ଣ୍ଣମେଣ୍ଟ ଯେଉଁ ଆମର ସରକାରୀ ସ୍କୁଲରେ ଯେଉଁମାନେ ମେଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ିଲେଣି, ଆପଣ ସେଇ ପିଲାମାନଙ୍କୁ ଇଣ୍ଟରଭ୍ୟୁ କରନ୍ତୁ, ଆପଣ ଜାଣିପାରିବେ ପିଲାମାନେ କେତେ ଶିକ୍ଷିତ ହେଇଛନ୍ତି। ତେଣୁକରି ଆମ ଦେଶକୁ ବଞ୍ଚେଇବାର ଅଛି, ଆମ ଦେଶକୁ ଆଗକୁ ନେବାର ଅଛି, ଉନ୍ନତି ବଢ଼େଇବାର ଅଛି। ତେଣୁ ପ୍ଲିଜ୍ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଭିଡ଼ିଓଟି ଦେଖିଲା ପରେ ବି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖ ଅନୁଭବ କରୁଅଛି। ପ୍ଲିଜ୍। ହଁ ଆଜ୍ଞା, କୋଟି କୋଟି ଟଙ୍କା, ଯେଉଁଟାକୁ ଆମେ କହୁଛୁ ପାହାଡ଼ର ଟଙ୍କା, କରୋଡ଼ କରୋଡ଼ ଟଙ୍କା, ଯେଉଁ ଟଙ୍କା ଆମେ ଆଖିରେ କେବେ ଦେଖିନେ, ପାହାଡ଼ ଭଳିଆ ଟଙ୍କା, ପାହାଡ଼ ପାହାଡ଼ ଭଳିଆ ଟଙ୍କା। ଆପଣ କେନ୍ଦୁଝର ଜିଲ୍ଲାରେ ଯେଉଁ ପଟେ ଦେଖିବେ, ଯେଉଁ ପାହାଡ଼ଟି ଦେଖିବେ, ଆପଣ ଦେଖିବେ ନା, ଜଡ଼ା, ବଡ଼ବିଲ ଏରିଆ, କୋଇଡ଼ା ଯେତେ ଅଛି ମାଇନ୍ସ, ଯେଉଁ ପାହାଡ଼କୁ ଦେଖିବେ ସବୁ ଯାକ ଟଙ୍କାର ପାହାଡ଼। ଏଇଭଳିଆ ସବୁ ଟଙ୍କା ପ୍ରବଳ ମାତ୍ରାରେ ଆମ ରାଜ୍ୟରେ ଅଛି। କିନ୍ତୁ ଆମକୁ ଆଜି ମୂର୍ଖର ପରିଚୟ ହେଇକି ରହିଛୁ, ବେରୋଜଗାରର ପରିଚୟ ପାଇଛୁ, ଅସାହାରା ହେଇକି ଆମେ ରହିଛୁ, ଆମର ଆଉ କିଛି ସାହାରା ହିଁ ନାହିଁ। ତେଣୁ ପ୍ଲିଜ୍ ଆପଣମାନେ ସଚେତନ ହୁଅନ୍ତୁ। ଆଉ ଥରେ ଯଦି ଆମେ ଭୁଲ ବଶତଃ ଯଦି ଭୁଲ ଯଦି କାହାକୁ ଭୋଟ ଦେଇଦେବା ମଦ ମାଂସ ପିଇକିନା ଖାଇକିନା, ତାହେଲେ ଆହୁରି ଏମିତି 25 ବର୍ଷ ପର୍ଯ୍ୟନ୍ତ ଆମକୁ ଭୋଗିବାକୁ ପଡ଼ିବ। ତ ସୁଧାରିବାର ଅଛି। ତ ଆଜି ଆପଣ ସୁଧାରିବାକୁ ଚେଷ୍ଟା କରନ୍ତୁ ଆଉ ପିଲାମାନଙ୍କୁ ବି ସୁଧାରିବାକୁ ଚେଷ୍ଟା କରନ୍ତୁ। ତେଣୁକରି ମୁଁ ଆଶା କରୁଅଛି ଯେ ଆପଣମାନେ ମୋର ଭିଡ଼ିଓରେ ଯେଉଁ ବାର୍ତ୍ତାଟା ଦେଇଥିବାରୁ ଆପଣଙ୍କୁ ନିଶ୍ଚିନ୍ତ ମନକୁ ପାଇଥିବ। ତ ପ୍ଲିଜ୍ ଆପଣମାନେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେୟାର କରିବାକୁ ଜମା ଭୁଲିବେ ନାହିଁ, କାହିଁକି ନା ଏ ଭିଡ଼ିଓରେ ମୁଁ ବାର୍ତ୍ତା ଦେବାର କାରଣ, ମୁଁ ବହୁତ ମାଇନ୍ସରେ ଦେଖି ଆସିଲି ଯେ ଆମ ଓଡ଼ିଶାର ପିଲାମାନଙ୍କୁ 20 ଭାଗ ଯଦି ପିଲା ଅଛନ୍ତି, ତାହେଲେ 80 ଭାଗ ବାହାର ପିଲା ଅଛନ୍ତି। ସବୁ ବିଭାଗରେ ଆପଣ ଦେଖିବେ। ତେଣୁକରି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବାର୍ତ୍ତାଟି ଜଣେଇଲି। ତ ଆପଣଙ୍କ ଜିଲ୍ଲା, ଆପଣଙ୍କ ରାଜ୍ୟ, ଆପଣଙ୍କର ପିଲାମାନଙ୍କୁ କେମିତି ରୋଜଗାର ଦେବେ, ସେ ବାବଦରେ ଆପଣ ଟିକେ ଚିନ୍ତା କରନ୍ତୁ ଆଉ ତାଙ୍କ ପାଇଁ କିଛି ଚେଷ୍ଟା ମଧ୍ୟ କରନ୍ତୁ। ଆଉ ନହେଲେ ଆମ ପାଖରେ କିଛି ବି ଉପାୟ ନାହିଁ। ତେଣୁକରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ନିହାତି ଭଲ ଲାଗିଥିବ, ପ୍ଲିଜ୍ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏତିକି ମୋର ଆପଣଙ୍କ ନିକଟରେ ପ୍ରାର୍ଥନା ନିବେଦନ କରୁଅଛି। ଜୟ ଜଗନ୍ନାଥ।